ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖାନା ଖଜାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଗ୍ ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ମ୍ୟାଗି ନେଇଛି। ଏଠି ଅଳ୍ପ ଟିକେ ତେଲ, ଏଥିରେ ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି 2ଟା ମ୍ୟାଗି ମସଲା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ଏଠି କାଟି ନେଇଛି, 2ଟା ଲଙ୍କାକୁ ଏଠି ଚପ୍ କରି କାଟି ନେଇଛି, ଫାଳେ ଲେମ୍ବୁ, 2ଟା ଅଣ୍ଡା ନେଇଛି, ଏଠି ଗୋଟେ ବଡ଼ କପ୍ ମଇଦା ନେଇଛି ଆଉ ଏଠି ବାଟର ବନାଇବା ପାଇଁ ଗୋଟେ କପ୍ ପାଣି ନେଇଛି। ଆମେ ରୋଲ୍ ବନାଇବା ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ମଇଦାକୁ ନେଉଛି। ଏଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ, ଏଠି ଟିକେ ଚିନି। ଏଟା ସଫ୍ଟ କରିବା ପାଇଁ ଡୋକୁ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଖାସ୍ତା କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଠି ମୁଁ ମଇଦାକୁ ଏବେ ଚକଟିକି ସଫ୍ଟ ଡୋ ପ୍ରସ୍ତୁତ କରିସାରିଛି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଏମିତି ମଇଦାକୁ ଘୋଡ଼େଇ ରଖିଦେଇଛି। ଏବେ 5ରୁ 10 ମିନିଟ୍ ହେବା ଭିତରେ ଆମେ ମ୍ୟାଗି ପ୍ରସ୍ତୁତ କରିନେବା। ଏବେ ମୁଁ ଏଠି ମ୍ୟାଗି କରିବା ପାଇଁ କଡ଼େଇକୁ ଗରମ କରିନେଇଛି। ଏବେ କଡ଼େଇ ଗରମ ହେଇସାରିଛି। ଆମେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏବେ ଏଥିରେ କାଟିଥିବା ପିଆଜ ଆଡ଼୍ କରିବା। ପିଆଜ ପକାଇ ଏବେ ଟିକେ ଭାଜି ନେବା। ଏବେ ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ସେ ପିଆଜ ଜଲ୍ଦି ସିଝି ଯାଇଥାଏ। ୟାକୁ ବେଶୀ ସିଝେଇବେନି ପିଆଜକୁ, ବେଶୀ କଳା ପକେଇବେନି, ଅଳ୍ପ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜି ନେବେ। ଏଥିରେ ଏବେ ଆମେ ଅଳ୍ପ ଟିକେ କଞ୍ଚା ଲଙ୍କା ଦେବା। ଯେହେତୁ ଏଇଟା ଛୋଟ ପିଲାଙ୍କ ପାଇଁ ଟିଫିନ୍ ହେଉଛି, ବେଶୀ ରାଗ ଦେଇନି ଏଥିରେ। ପିଆଜ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ମୁଁ ଏଥିରେ ଛୋଟ ଫାଳ ଟମାଟର ଆଡ଼୍ କରୁଛି। ଆକୁ ଟିକେ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟର ଏଠି ସିଝିକି ମେଲ୍ଟ ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ୟାକୁ ଆମେ ଟିକେ ଫୁଟିବାକୁ ଦେବା। ଏଇଟା ଏବେ ଏଠି ଫୁଟି ସାରିଛି। ଏବେ ମୁଁ ଏଥିରେ ମ୍ୟାଗି ପକେଇବି। ଏଠି ମୁଁ ମ୍ୟାଗିକୁ ଏମିତି ଗୁଣ୍ଡ କରି ନେଇଛି। ଏଥିରେ ବେଶୀ ପାଣି ଦେବେନି, ଏଇଟା ବେଶୀ ପାଣିଆ ହେବନି, ଏଇଟା ରୋଲ୍ ଭିତରେ ଦିଆହବ, ତ ଏଇଟା ଟିକେ କାଠୁଆ କରିକି ରଖିବେ। ମ୍ୟାଗି ଏବେ ଭଲସେ ହେଇସାରିଛି। ଏବେ ମୁଁ ଏଥିରେ ମ୍ୟାଗି ମସଲା ପକେଇବି। ଏଠି ମୁଁ 2ଟା ମ୍ୟାଗି ମସଲା ପକେଇ ନେଉଛି। ଏବେ ୟାକୁ କିଛି ସମୟ ଏମିତି ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ଏଠି ମ୍ୟାଗି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରି ତାକୁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେବା ଭିତରେ ଆମେ ରୋଲକୁ ପ୍ରସ୍ତୁତ କରିବା। ଡୋ ଏବେ 10 ମିନିଟ୍ ହେଇସାରିଛି। ଏବେ ମୁଁ ଆକୁ ଖୋଲି ନେଉଛି। ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଛି ଡୋ। ଏଇଭଳି ଆପଣ ମଇଦାକୁ ଚକଟିକି ଡୋ ପ୍ରସ୍ତୁତ କରିନେବେ। ଏବେ ଆମେ ୟାକୁ ବେଲିବା ପାଇଁ ନେବା। ଏବେ ଆମେ ଛୋଟ ଛୋଟ ଗୋଲ କରିନେବା।
ରୋଲ୍ ପାଇଁ ଟିକେ ମୋଟା କରିକି ନେବେ, ବେଶୀ ପତଳା କଲେ ସେଟା ଫାଟିଯାଏ। ଏଭଳି କରିବେ। ଏଇଭଳି ମୁଁ ଏବେ ସବୁ ଯାକ କରିନେଉଛି। ଏମିତି ମୁଁ ଏଠି 4ଟା କରିନେଇଛି। ଏବେ ମୁଁ ଆକୁ ବେଲିକି ଦେଖାଉଛି। ଏବେ ଆମେ ଡୋକୁ ଆ ଭିତରେ ଏମିତି ବୁଡ଼େଇ ନେବା। ଏବେ ବେଲିକି ପ୍ରସ୍ତୁତ କରିବା। ମଇଦାକୁ ଯେତେ ବେଲୁଥିବେ ସେ ସେତେ ଛୋଟ ହେଇଯାଉଥିବ, ତ ସେଇଭଳି ୟାକୁ ପୁରା ଗୋଲ କରି ନେବେ, ଯେମିତି ରୋଲ ହେଇପାରିବ ସେଇ ସାଇଜର। ଏଠି ମୁଁ ପୁରା ରୋଲ ସେପ୍ର କରିନେଇଛି, ରୁଟି ଭଳି ଗୋଲ କରିନେଇଛି। ୟାର ମୋଟା ପତଳା ଦେଖି ରଖନ୍ତୁ, ଏଇଭଳି ବନେଇବେ। ଏବେ ଗୋଟେ ପ୍ରସ୍ତୁତ ହେଇସାରିଛି, ୟାକୁ ଏବେ ପ୍ଲେଟକୁ କାଢ଼ି ନେବା। ଏଇଭଳି ଏବେ ଆଉ ଗୋଟେ ପ୍ରସ୍ତୁତ କରିବା। ୟାକୁ ବି ସେଇ ସେମ୍ ପ୍ରୋସେସରେ ଗୋଲ କରି ନେବା। ଆଉ ଗୋଟେ ବି ଏମିତି ଗୋଲ କରି ନେଇଛି। ଏବେ ଆମେ ୟାକୁ ସେକିବାକୁ ନେବା। ଦେଖନ୍ତୁ, ଏବେ ମୁଁ ଏଇଭଳି ଏ ଦୁଇଟାକୁ ସେକି ନେଇଛି। ଏବେ ଆମେ ଅଣ୍ଡାରେ ୟାକୁ ଫ୍ରାଏ କରିବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ଏଠି ମୁଁ ଏମିତି ଟିକେ କରି ନେଇଛି, ଗୋଳେଇ ନେଇଛି ଭଲସେ। ଏବେ ମୁଁ ଏଠି ନେବା ଅଣ୍ଡାକୁ, ତାକୁ ଏମିତି ସ୍ପ୍ରେଡ୍ କରିନେବା। ଏବେ ଏଟାକୁ ଏଥିରେ ଦେବା। ଏବେ ଏଠି ଗୋଟେ ସାଇଡ୍ ହେଇସାରିଛି ଅଣ୍ଡା, ତାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ଏଠି ରୋଲ୍ କରିବା ପାଇଁ ପ୍ରସ୍ତୁତ ହେଇସାରିଛି। ତାକୁ ଏବେ ଆମେ ପ୍ଲେଟକୁ ନେଇଯିବା। ଏବେ ମୁଁ ସେଇଭଳି ଏଠି ସବୁ ପ୍ରସ୍ତୁତ କରି ନେଇଛି ଅଣ୍ଡାର। ଏବେ ତାକୁ ଆମେ ରୋଲ୍ ବନାଉଛୁ। ଏଥିରେ ଆମେ ଅଳ୍ପ ଟିକେ ପିଆଜ, ଟିକେ ଲଙ୍କା, ଅଳ୍ପ ଟିକେ ଟମାଟୋ ସସ୍, କେଚପ୍ ବି ଆପଣ ଆଡ଼୍ କରିପାରିବେ, ଅଳ୍ପ ଟିକେ ଲେମ୍ବୁ ରସ। ଏବେ ୟାକୁ ଆମେ ରୋଲ୍ ବନେଇ ନେବା। ସେଇଭଳି ମୁଁ ଆଉ ଗୋଟେ ବନେଇ ନେଉଛି। ଏଥିରେ ପ୍ରଥମେ ଟମାଟୋ ସସ୍ କିଛି ଲଗେଇ ଦେଉଛି। ଏପରି ଟିଫିନ୍ ପ୍ରସ୍ତୁତ କରି ଦିଅନ୍ତୁ, ଛୋଟ ଛୁଆଙ୍କୁ ବହୁତ ପସନ୍ଦ ହେବ। ଥରେ ବନେଇ ଦେଖନ୍ତୁ। ଅଳ୍ପ ଟିକେ ପିଆଜ, ଲଙ୍କା ଏଠି ଅପସନାଲ୍ ଅଛି, ଆପଣ ଦେଲେ ଦେବେ, ନହେଲେ ମଧ୍ୟ ନ ଦେଇପାରିବେ। ଟିକେ ଅଳ୍ପ ଟିକେ ଲେମ୍ବୁ, ଆମେ ୟାକୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଏଠି ଏଗ୍ ରୋଲ୍ ପ୍ରସ୍ତୁତ ହେଇସାରିଛି। ଏପରି ବନେଇ ଆପଣ ଟିଫିନରେ ଦେଇ ଛାଡ଼ନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।